ୱେଷ୍ଟବେଙ୍ଗଲରେ ଆପଣଙ୍କର ଦିଦି ହେଉଛନ୍ତି ଜଣେ ତାଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ ପଶ୍ଚିମବଙ୍ଗରେ ବହୁତ କାର୍ଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ତାର ଯେଉଁ ମାହୋଲଟାକୁ ବଢ଼େଇଛି ଏବଂ ବଙ୍ଗ ଦଖଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚଳେଇଛନ୍ତି। ତେଣୁ ଘଟଣା ହେଉଛି ଯେ ଯଦି ୱେଷ୍ଟବେଙ୍ଗଲକୁ ବିଜେପି ଦଖଲ କରିବ, ତା ପାଇଁ ଅନେକ ଗୁଡ଼ିଏ ରାଜନୈତିକ ବିଶ୍ଳେଷଣ ଯଦି କରିବା, ସେଥିପାଇଁ ଗୋଟିଏ କିଛି ତଥ୍ୟ ଦେବାର ଆବଶ୍ୟକତା ଅଛି। ତ ମମତାଙ୍କ ସପୋର୍ଟରେ କ'ଣ ଯାଉଛି ନା, ସେଠି ଆପଣଙ୍କର 49% ହେଉଛି କେବଳ ମହିଳା ଭୋଟ। ତ ମହିଳାମାନେ ଦେଖାଯାଉଛି ଯେ ମମତା ଦିଦିଙ୍କୁ ସମର୍ଥନ ଜୋରରେ କରୁଛନ୍ତି ଏବଂ ମମତା ଦିଦି ତାଙ୍କର ପ୍ରାର୍ଥୀ ମଧ୍ୟ ଯେଉଁ ଦିଆଯାଇଛି ଏଇ ନିର୍ବାଚନରେ, ମହିଳା ବିଧାୟିକା ପ୍ରାର୍ଥୀ ଭାବରେ ସିଏ ତାଙ୍କର ବହୁତ ଗୁଡ଼ିଏ ପ୍ରାର୍ଥୀ ଦେଇଛନ୍ତି ଏବଂ ଲୋକସଭା ପାଇଁ ମଧ୍ୟ ପୂର୍ବରୁ ସେ ବହୁତ ପ୍ରାର୍ଥୀ ଦେଇଥିଲେ, ମାନେ ମହିଳାମାନଙ୍କୁ। ତା ଛଡ଼ା ଯେଉଁ ମୁସଲିମ ଭୋଟ ରହିଲା, ମୁସଲିମ ଭୋଟ ସବୁ ଯିବ ଦିଦିଙ୍କ ସପକ୍ଷରେ। ଯଦି ମହିଳା ଭୋଟ ଆଉ ମୁସଲିମ ଭୋଟକୁ ଆମେ କାଉଣ୍ଟ କରିବା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଂଖ୍ୟା ଆସୁଛି, ଯେଉଁଟାକି ଦିଦିଙ୍କ ସପୋର୍ଟରେ ଯାଉଛି। ତା ଛଡ଼ା ସେଠି 1500 ଟଙ୍କା ପ୍ରତି ମାସରେ ମହିଳାମାନଙ୍କୁ ଦିଆଯାଉଛି, ଯେଉଁଟା ମମତା ଦିଦି ମାନେ ସେ ସ୍କିମ୍ଟି କରିଛନ୍ତି, ଯାହା ମହିଳାମାନଙ୍କର ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ସ୍କିମ୍। ସେ ସ୍କିମ୍ ଯୋଗୁଁ ମହିଳାମାନେ ତାଙ୍କ ସପକ୍ଷରେ ବେଶ ଅଛନ୍ତି, ଅଧିକ ସଂଖ୍ୟାରେ ଅଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଦେବେ ବୋଲି ଯାହା ଆମେ ଆକଳନ କରୁଛୁ। କିନ୍ତୁ ଘଟଣା ହେଉଛି, ବିଜେପି ବି କମ୍ରେ ନାହିଁ। ବିଜେପି ଏଥର ତାଙ୍କର ଯେଉଁ ଆମର ଓଡ଼ିଶା, ଛତିଶଗଡ଼ ଏବଂ ଆସାମ ସେପଟରେ ତାଙ୍କର ଜାତୀୟ ଅଧ୍ୟକ୍ଷ ଏବଂ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିକି ଲଗାତାର ଘନ ଘନ ସେଠି ପ୍ରଚାର କରୁଛନ୍ତି ବଙ୍ଗ ଦଖଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଏହା ଅଛି ଯେ କହିହେବନି ସରକାର ସେଠି କିଏ କରିବ। କିନ୍ତୁ ମମତା ଦିଦିଙ୍କ ସପୋର୍ଟରେ ଯଦି ମହିଳାମାନଙ୍କର ଭୋଟ ଆଉ ଯେଉଁ ସଂଖ୍ୟାଲଘୁମାନଙ୍କର ଭୋଟ ଯାଏ, ତ ନିଶ୍ଚିତ ଦିଦି ଏଥର ମଧ୍ୟ ପୁଣି ଥରେ ବଙ୍ଗର ମୁଖ୍ୟମନ୍ତ୍ରୀ ହେବେ।
ଅମିତ ଶାହ କହୁଛନ୍ତି ଯେ, ଅମିତ ଶାହ ଗୋଟେ ମଞ୍ଚରେ କହିଛନ୍ତି ଯେ 4 ତାରିଖ ଦିନ ରେଜଲ୍ଟ ବାହାରିବା ପୂର୍ବରୁ ମମତା ଦିଦି ୱେଷ୍ଟ ଇଏ ବାଂଲାଦେଶ ପଳାଇଥିବେ। ବାଂଲାଦେଶ ପଳାଇବେ।
ସେ ରାଜନୈତିକ ବୟାନବାଜି ଏମିତି ସବୁ ନିର୍ବାଚନ ସମୟରେ ଚାଲେ। ତ ଜଣେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ବାଂଲାଦେଶ କାହିଁ ଚାଲିଯିବେ? ସିଏ ତାଙ୍କର କୋଲକାତା ପାଇଁ ଏତେ କାର୍ଯ୍ୟ କରିଛନ୍ତି, ତିନିଥରର ମୁଖ୍ୟମନ୍ତ୍ରୀ। ସେ ସବୁ ରାଜନୀତିରେ ବିଜେପି କହିଲା, ଅନ୍ୟ ଦଳ ମଧ୍ୟ କିଛି କହୁଥିବେ, ସେଇଟା କଥା ନାହିଁ। କଥା ହେଉଛି ଯେ ମମତା ଦିଦିଙ୍କର ସଂଗଠନ ମଧ୍ୟ ୱେଷ୍ଟବେଙ୍ଗଲରେ ବହୁତ ସଶକ୍ତ ଅଛି। ତାଙ୍କୁ ହରାଇବା ପାଇଁ ହେଲେ ବିଜେପିର ଷ୍ଟ୍ରାଟେଜି ଯାହା ସେମାନେ କରିଛନ୍ତି ବା ବହୁତ ଗୁଡ଼ିଏ ଯେଉଁ ଭୋଟର ଲିଷ୍ଟରୁ ନାଁ କଟିଯାଇଛି ବୋଲି ଯାହା ଅଭିଯୋଗ ହେଉଛି, ତାକୁ ଆଧାର କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ବର୍ତ୍ତମାନ ମୋଦି ଆଉ ଦିଦିଙ୍କ ଭିତରେ କାଣ୍ଟେ କି ଟକ୍କର ଚାଲିଛି। ପୁଣି ଜଣାପଡ଼ିବ ଯେ ଆଗକୁ କ'ଣ ହେବ। ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ନିଶ୍ଚିତ ଏଥିରେ ଦିଦିଙ୍କ ସପୋର୍ଟରେ ଏଥର ଯିବ ବୋଲି ମଧ୍ୟ ଏବେ ଜଣାପଡ଼ିଲାଣି। ଦେଖିବା କ'ଣ ହେଉଛି।
ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଉଛି, ତ କେଉଁ ବିଜେପି ବାଜିମାତ କରିବ ନା ରିପିଟ୍ କରିବ ନା କଂଗ୍ରେସ ଆସିବ?
ନାଇଁ, ବିଜେପି ପାଞ୍ଚଟା ରାଜ୍ୟରୁ ତିନିଟିରେ ବିଜେପି ପୁଣି ଆସିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ୱେଷ୍ଟବେଙ୍ଗଲଟା ମାନେ ଗୋଟେ ସସ୍ପେନ୍ସ ଅଛି, ଯେହେତୁ ସେଠି ଦିଦିଙ୍କର ଗୋଟେ ତୃଣମୂଳ କଂଗ୍ରେସର ସଶକ୍ତ ସଂଗଠନ ଅଛି, ସେ ଷ୍ଟାଣ୍ଡିଂ ସିଏମ୍। ତେଣୁ କ'ଣ ହେଉଛି ଦେଖାଯିବ। କିନ୍ତୁ ଦିଦିଙ୍କ ସପୋର୍ଟରେ ଏ ଯେଉଁ ଦୁଇଟି କଥା ମୁଁ କହିଲି, ସଂଖ୍ୟାଲଘୁ ଭୋଟ ଆଉ ମହିଳାମାନଙ୍କର ଭୋଟ, ଏ ଦୁଇଟି ଭୋଟ ଯଦି ଦିଦିଙ୍କ ସପକ୍ଷରେ ଯାଏ, ଦିଦି ଏଥର ନିର୍ବାଚନ ଜିତିବେ।